ବିହାର ମୁଜଫରପୁରରେ ମସ୍ତିଷ୍କ ଜ୍ୱରର ଆତଙ୍କ। ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ବା ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହୋଇ ରାଜ୍ୟରେ 70ରୁ ଅଧିକ ଶିଶୁଙ୍କ ଜୀବନ ଯାଇଛି। ମିଳିଥିବା ସୂଚନା ଅନୁସାରେ କେବଳ ମୁଜଫରପୁରରେ 69 ଜଣ ଶିଶୁଙ୍କ ଜୀବନ ଯାଇଛି। ଶ୍ରୀକୃଷ୍ଣ ମେଡିକାଲ କଲେଜରେ 58 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଶିଶୁ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି। ବର୍ତ୍ତମାନ ମୁଜଫରପୁର ଜିଲ୍ଲାରେ 130 ଜଣ ଶିଶୁ ଏଇସି ବା ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମେଡିକାଲ ଯାଇ ଚିକିତ୍ସାଧୀନ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମୁଜଫରପୁର ଗସ୍ତରେ ଆସିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଜୁନ୍ 22 ତାରିଖ ଯାଏଁ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ମୁଜଫରପୁର ଜିଲ୍ଲା ଛଡ଼ା ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ହୋଇ ସମସ୍ତିପୁରରେ 5 ଜଣ, ବୈଶାଳୀରେ 5 ଜଣ ଓ ମୋତିହାରୀରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶିଶୁ ରୋଗ ବିଶେଷଜ୍ଞଙ୍କ ଅନୁସାରେ ତାପମାତ୍ରା 40 ଡିଗ୍ରୀ ଉପରେ, ଆର୍ଦ୍ରତା 70ରୁ 80% ରହିଲେ ମସ୍ତିଷ୍କ ଜ୍ୱର ବ୍ୟାପେ। 1 ବର୍ଷରୁ 15 ବର୍ଷ ବୟସ୍କ ଶିଶୁଙ୍କ ମଧ୍ୟରେ ଏଇଏସ୍ ବା ମସ୍ତିଷ୍କ ଜ୍ୱର ଦେଖାଯାଇଥାଏ। ଭୀଷଣ ଜ୍ୱର ହୋଇ ଓ ଝଟକା ମାରିବା ସହ ଦେଖୁ ଦେଖୁ ଶିଶୁ ବେହୋସ ହୋଇପଡ଼ିଥାଏ। ଜ୍ୱର ବଢ଼ିଗଲେ ଶିଶୁର ଜୀବନ ପ୍ରତି ବିପଦ ରହିଛି। ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ଶିଶୁ ବିଶେଷଜ୍ଞମାନେ ମତ ରଖିଛନ୍ତି।
कोई भी निश्चित तौर पर इस बीमारी का मूल कारण नहीं पता कर पाए हैं। अभी सारा हाइपोथेसिस स्टेज पे है। लीची के कारण बताया जा रहा है, वायरल डिजीज़ भी हो सकता है इसका कारण, ये भी सोचा जा रहा है। इसके अतिरिक्त कई अन्य बीमारियां हैं जिसके लक्षण इस बीमारी में पाए जा रहे हैं। इसको सिंड्रोम भी कहा गया है इसलिए क्योंकि इसमें कई बीमारियों के लक्षण हैं, ये कोई एक बीमारी नहीं। इसका इस क्षेत्र में ही होना, अब तक इसमें शोध किया जा रहा है, अब तक कोई निर्णायक रूप से ये पता नहीं लगाया जा सका है। निश्चित तौर पे उसका हल पाने पर, उसकी एग्जैक्ट कॉज पाने पर हम लोग और अचूक रूप से उस पर प्रयास करते हुए उसकी रोकथाम कर सकें।
बड़ी तत्परता से लगकर इस गंभीर बीमारी से बचाव के लिए और आगे के रोकथाम के लिए लगे हैं। अभी तक 69 बच्चे यहाँ से डिस्चार्ज भी हुए हैं। यह एक मेडिकल साइंस की एक सफलता है, हम पूर्ण सफलता की बात नहीं करते हैं। इतना सतर्क रहने के बावजूद भी, इतने गंभीरता से इस बीमारी को लेकर उसके उपचार करने के बावजूद भी लगभग 58 बच्चे की मौत हो गई है। हम लोग के लिए बहुत दुखद।